ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ହେଲ୍ଥ ଆଣ୍ଡ ବ୍ୟୁଟି ଟିପ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କହିବି ଦାନ୍ତ ବିନ୍ଧାରୁ ଆମେ କିପରି ମୁକ୍ତି ପାଇପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହା ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରିଥାଏ। ପ୍ରଥମେ ଆମେ ଜାଣିବା ଦାନ୍ତ ବିନ୍ଧାର କାରଣ। ସାଧାରଣତଃ ଦାନ୍ତ ବିନ୍ଧା ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଦେଖାଦେଇଥାଏ। ଦାନ୍ତ ବିନ୍ଧାର ଅନେକ କାରଣ ରହିଛି। ପ୍ରଥମରେ ତ କ୍ୟାଲସିୟମ୍ ଓ ଭିଟାମିନ୍ ସି ଡିର ଅଭାବରେ ଦାନ୍ତ ଦୁର୍ବଳ ହୋଇ କ୍ଷୟ ହୋଇ ଦାନ୍ତ ବିନ୍ଧା ହୋଇଥାଏ। ଦ୍ୱିତୀୟରେ ଥଣ୍ଡା ହୋଇଥିଲେ ବି ଦାନ୍ତ ବିନ୍ଧା ହୋଇଥାଏ। ତୃତୀୟରେ ମୁଖ୍ୟତଃ କାରଣ ହେଉଛି କ୍ୟାଭିଟି। ଆମେ ଦିନସାରା ଯାହା ଯାହା ଖାଉ, ସେହି ଭୋଜନର ଶେଷ ଅଂଶ ଦାନ୍ତ ମୂଳରେ ରହିଯାଏ। ତାହା ପୂରାପୂରି ସଫା ନ ହୋଇ ଦାନ୍ତ ମଝିରେ ହଳଦିଆ ଓ କଳା ଦେଖାଯାଏ। ତାହା ହିଁ କ୍ୟାଭିଟି। ସେହି କ୍ୟାଭିଟି ଧୀରେ ଧୀରେ ବଢ଼ି ଦାନ୍ତରେ କଣା ହୋଇଯାଏ, ସ୍ମେଲ୍ ଆସେ, ଦାନ୍ତ ବିନ୍ଧା ହୁଏ। ଏବେ ଜାଣିବା ଦାନ୍ତ ବିନ୍ଧା ନ ହେବା ପାଇଁ କ'ଣ କରିବା। ଯଦି ଦାନ୍ତ କ୍ୟାଲସିୟମ୍ ଓ ଭିଟାମିନ୍ ସି ଡି ଅଭାବରୁ ହୋଇଥାଏ, ତେବେ ମଲ୍ଟିଭିଟାମିନ୍ ଖାଇବା। ଯଦି ଥଣ୍ଡାରୁ ହୋଇଥାଏ, ତେବେ ଥଣ୍ଡାର ଉପଚାର କରିବା। ତାପରେ କ୍ୟାଭିଟି ନ ହେବା ପାଇଁ ଭଲ ଭାବେ ଦାନ୍ତକୁ ସଫା ରଖିବା। ଦାନ୍ତ ସଫା ରଖିବା ପାଇଁ ସମସ୍ତେ ସକାଳୁ ବ୍ରସ୍ କରିଥାନ୍ତି, କିନ୍ତୁ ସକାଳୁ ବ୍ରସ୍ କରିବାଠୁ ବହୁତ ଜରୁରୀ ରାତିରେ ଶୋଇଲା ବେଳେ ଭଲ ଭାବେ ବ୍ରସ୍ କରିବା। ଦିନସାରା ଯାହା ବି ଖାଇବା, ଭଲ ଭାବେ ଦାନ୍ତ ସଫା କରି କୁଳି କରିବା। ତାପରେ ଯଦି ଦାନ୍ତରେ କ୍ୟାଭିଟି ହୋଇଯାଇଛି, ତାହେଲେ 5 ଟୋପା ଲବଙ୍ଗ ତେଲ ଓ 5 ଟୋପା ରାଶି ତେଲ ମିଶାଇ କପା ଭିଜାଇ ଯେଉଁ ଦାନ୍ତ ବିନ୍ଧା ହେଉଥିବ ସେହି ଦାନ୍ତରେ ଦବାଇବ। 5 ମିନିଟ୍ ପରେ ଏହି ତେଲ ମିଶା ଲାଳକୁ ବାହାରେ ଥୁମ୍ପିଦେବା।